ଯେଉଁମାନେ କେବେ ଫୋନ୍ କରୁନଥିବେ, ଯେଉଁମାନେ ଏ ଲୋକର ଫୋନ୍ ଉଠାଉନଥିବେ, ମୁଁ ପ୍ରାଇଭେଟ୍ ନୌକରି ବାଲା ନା, ତ ଇନ୍ସୁରାନ୍ସ ବିକିଲା ବେଳକୁ ଯେଉଁ ଇନ୍ସୁରାନ୍ସ ବିକିଲୁ, ଭାଇ ପଲିସିଟେ କର କି ଏଜେଣ୍ଟ ହୁଅ ବୋଲିକିରି ଯେଉଁମାନେ ଫୋନ୍ ଉଠାଉନଥିବେ, ସେମାନେ ବି ଥରେ ଥରେ କରି ଫୋନ୍ କଲ୍ କରୁଛନ୍ତି।
ଉଠାଉଛନ୍ତି,
ପୂଜା ଦୋକାନରେ ପିଲାଟେ ମୋତେ କହିଲା, ଭାଇ, ଯେଉଁ ଗୀତଟା ସେଥିରେ ଛି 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 ଗୀତ ଅଛି, ତୁମେ ସେଥିରେ ଆକ୍ଟିଂ କରିଛ ନା? ମୁଁ କହିଲି ହଁ। ଦେଖିଲେ ଏଇ ଦୁଇ ଜଣ ମାନୁନାହାନ୍ତି କହିଲେ, ସେ ଦୁଇ ଜଣ ଥିଲେ ଯେ ଆପଣ ଦୁଃଖ ଏଥିଲାଗି ଲାଗୁଛି ଯେ ଆଗରୁ ହେଇଥିଲେ ଭଲ ହେଇଥାନ୍ତା, କିଛି ସମୟ ଆଗରୁ ମୁଁ ବି ଆଜି ଅନ୍ୟ ସ୍ଥିତିରେ ଥିନ୍ତି।
ବର୍ତ୍ତମାନ ଆପଣ ଯଦି ସୋସିଆଲ ମିଡ଼ିଆ ଖୋଲନ୍ତି, ତେବେ ସୋସିଆଲ ମିଡ଼ିଆର ସେନ୍ସେସନ୍ ସାଜିଛି ଛି ଛି ନାନୀ ଗୀତ। ଏମିତି ଗୋଟେ ଗୀତ ଯାହା ବହୁ ବର୍ଷ ପୂର୍ବରୁ ସୁଟ୍ ହୋଇ ବାଜି ସାରିଥିଲେ ମଧ୍ୟ ଦୀର୍ଘ ବର୍ଷ ପରେ ବର୍ତ୍ତମାନ ଯୁବଗୋଷ୍ଠୀ ତାକୁ ଖୁବ୍ ପସନ୍ଦ କରିଛନ୍ତି, ଖୁବ୍ ଭଲ ପାଇବା ଦେଇଛନ୍ତି। ଆଜି ଆମ ସହିତ ରହିଛନ୍ତି ଏହି ସଙ୍ଗୀତର ଯିଏ ମୁଖ୍ୟ ଅଭିନେତା ଥିଲେ, ବିଭୂତି ଭୂଷଣ ବିଶ୍ୱାଳ ସାର୍। ଚାଲନ୍ତୁ ସାର୍ଙ୍କ ସାଙ୍ଗେ କଥା ହେବା ଏବଂ ଏ ମ୍ୟୁଜିକ୍ ସୁଟ୍ ବିଷୟରେ ଅଧିକ ଜାଣିବା। ସାର୍, ନ୍ୟୁଜ୍ 18କୁ ଅନେକ ଅନେକ ସ୍ୱାଗତ।
ଆପଣଙ୍କୁ ବି ଆଉ ମୋର ସମସ୍ତଙ୍କୁ ପ୍ରଥମେ ନମସ୍କାର।
ଆଜ୍ଞା।
ଧନ୍ୟବାଦ।
ସାର୍, ଯେଉଁ ଆପଣଙ୍କର ସୁଟ୍ ହେଇଥିଲା ଛି ଛି ନାନୀ, ଏଇ ସଙ୍ଗୀତର ଅଫର୍ ଆପଣଙ୍କୁ କେମିତି ମିଳିଥିଲା?
ଅଫର୍ ଏଇଟା ଆକ୍ଚୁଆଲି ମୁଁ ତ ଆଗ ନାଟକ କରେ। ମୁଁ ଯେମିତି ବହୁତ ଜାଗାରେ କହିଛି, ମୁଁ ମଞ୍ଚଶିଳ୍ପୀ, ନାଟକ କରେ, ଅଭିନୟ କରେ। ତ ଯିଏ ଡାଇରେକ୍ଟର ଥିଲେ, ସିଏ ମୋତେ ଦେଇଥିଲେ, ଚାନ୍ସ ଦେଇଥିଲେ। ତ ସିଏ ବି ଆଗରୁ ନାଟକ କରୁଥିଲେ ଆଉ ସେ ବି ଜାଣିଛନ୍ତି କି ମୁଁ ନାଟକ କରେ, ଅଭିନୟ କରେ। ତ ଏଇ ଯେଉଁ ଗୀତଟା ଥିଲା, ସେଇଥିରେ ଅଭିନୟର ଦରକାର ଥିଲା। ତ ମୁଁ କ'ଣ କରେ, ମୋର ହେୟାର ଷ୍ଟାଇଲ୍ ପ୍ରାୟ ଟିକେ ଲମ୍ବା ରଖେ, ମଝିରେ ମଝିରେ କାଟିଦିଏ। ତ ସେତେବେଳେ ବାଳ ଲମ୍ବା ରଖିଥିଲି। ତାପରେ ଗଲା ଯେ ନିଶ ମଝିରେ ମଝିରେ ଟିକେ ରଖିଦିଏ ଆଉ ପୁଣି କାଟିଦିଏ। ଆଉ ସେଇ ସମୟରେ ଟିକେ ନିଶ ବି ରଖିଥିଲି। ତ ସେ ବାଳ ଆଉ ନିଶ ସେଇଥିପାଇଁ ତାକୁ ଟିକେ ଗାଉଁଲିଆ ପରି ଦେଖାଯାଉଥିଲା। ତ ସେ କହିଲେ ଯେ ତୁମେ ଗୋଟେ ଜାଗାରେ ଭେଟିଲେ ଏମିତି ରାସ୍ତାରେ, ଗୋଲବଜାର ଛକରେ, ସେ କହିଲେ ଯେ ଭାଇ, ତୁମେ ନିଶ ବଳେଇଛ ଆଉ ଚୁଟି ବଳେଇଛ ଆଉ ଗାଉଁଲିଆ ପରି ଦେଖାଯାଉଛ, ଗୋଟେ ବଢ଼ିଆ ରୋଲ୍ଟେ ଅଛି, କରିବ କି? କହିଲି କ'ଣ ସେଇଟା? ନା, ଗୋଟେ ଗୀତଟେ ସୁଟିଂ କରିବା ଏଠି, ଆଲବମ୍ ଗୀତଟେ। କହିଲେ ଆଲବମ୍ ଗୀତ ବୋଲେ ମୁଁ ବୋଇଲି ତାମାନେ ଆଲବମ୍ ସୁଦ୍ଧା ଯାହା ଥିଲା ନୃତ୍ୟ, ବେସିକଲି ଡ୍ୟାନ୍ସ ବେସ୍ ରହୁଥିଲା। ତ ନାଇଁ ନାଇଁ, ଡ୍ୟାନ୍ସର ଇଏ ଦରକାର ନାହିଁ, ଆକ୍ଟିଂ କରିବ ତୁମେ, ଆକ୍ଟିଂ କର। ମୁଁ କହିଲି ହଉ, ଠିକ୍ ଅଛି। ତାପରେ ଆମକୁ ବି ସେମିତି କେହି ଆପ୍ରୋଚ୍ କରନ୍ତିନି, ସେଇଟା କଲେ ଆଉ ଭଲ ଲାଗିଲା ମୋତେ, ତ ମୁଁ ହଁ କରିଦେଲି।
ଆଜ୍ଞା। ସାର୍, ଏଇ ସଙ୍ଗୀତ ପରେ ଅଭିନୟ କ୍ୟାରିୟରକୁ ଆଗକୁ ବଢ଼େଇଥିଲେ?
ହଁ, ଅଭିନୟ କ୍ୟାରିୟର ମୋର ସବୁଦିନ ଚାଲିଥିଲା, କିନ୍ତୁ ଏଇ ଯେଉଁ ଘରର ପେଟ ପାଟଣା ଇଏ ଲାଗି ମୁଁ ଟିକେ ଯେମିତି ମୋର ନାଟକ ଚାଲିଥିଲା ଆଉ ଗୀତ ଏଇ ଯେଉଁ ଆଲବମ୍ କହିବେ ବୋଲେ ସେ ଛି ଛି ଛିରେ ନନି, ସେଇଟା ମୋର ପ୍ରଥମ ଥିଲା ଆଉ ଶେଷ ଥିଲା। ମଝିରେ ମୁଁ କିଛି ସର୍ଟ ଫିଲ୍ମ କରିଛି। ଅଲ୍ ଇଣ୍ଡିଆ ରେଡ଼ିଓରେ ମୁଁ ସ୍ୱୀକୃତିପ୍ରାପ୍ତ ଡ୍ରାମା ଆକ୍ଟର ଅଛି, ଏବେ ବି ଅଛି। ତାପରେ ଗଲା ଯେ ଫାର୍ମ ଆଣ୍ଡ ହୋମ୍ ସେକ୍ସନରେ ଅଛି ଅଲ୍ ଇଣ୍ଡିଆ ରେଡ଼ିଓରେ, ସେଥିରେ କୃଷି ସଂସାର କାର୍ଯ୍ୟକ୍ରମ କରେ। ତାପରେ ଗଲେ କିଛି ଟିଭି ମାନଙ୍କୁ ବି କିଛି ପ୍ରୋଗ୍ରାମ କରିଛି, କାର୍ଯ୍ୟକ୍ରମ ମାନେ କରିଛି, ଛୋଟ ବଡ଼ କରି ସର୍ଟ ଫିଲ୍ମ କରିଛି ଆଉ ଅଭିନୟ କରେ, ନାଟକ କରେ।
ଆଜ୍ଞା। ସାର୍, ଏବେ ତ ଖୁବ୍ ଭଲ ପାଇବା ମିଳିଛି ସଙ୍ଗୀତଟିକୁ। ଯଦି ସେତେବେଳେ ସମୟ କଥା କହିବା, କେତେ ପ୍ରସିଦ୍ଧି ଲାଭ କରିଥିଲା?
ସେତେବେଳେ ବି ଭଲ ଥିଲା। ଲୋକ ସିନା କହୁଛନ୍ତି, କିନ୍ତୁ ସେତେବେଳେ ଭଲ ଥିଲା। କିନ୍ତୁ ସେତେବେଳେ ମାଧ୍ୟମଟା ଅଲଗା ଥିଲା। ସେତେବେଳେ ଟିଭିରେ ଚାଲୁଥିଲା, ସେଟା ଟିଭିରେ ବାଜୁଥିଲା। ଟିଭିଟା କ'ଣ ହେଉଛି କି ଆମେ ରୁମ୍ ଭିତରେ ଯେଉଁ ଇଲେକ୍ଟ୍ରିଫିକେସନ୍ ଥିବ, ଇଲେକ୍ଟ୍ରିକ୍ ଥିବ, 2 ଫୁଟ କି 3 ଫୁଟ ଲମ୍ବାର ତାରଟି ଥିବ, ସେଇ ଜାଗାରେ ଆମେ ଦେଖିପାରିବା। ଏବେ ଏମିତି ଯେମିତି ଆମେ ବାହାରେ ବସିଛୁ, ବାହାରେ ବି ଆପଣ ଟିଭି ଦେଖିପାରିବେନି। ତ କିନ୍ତୁ ଆଜି କ'ଣ ହେଉଛି, ମାଧ୍ୟମଟା ଅଲଗା ହେଇଗଲା, ମୋବାଇଲ ଆସିଗଲା, ତାପରେ ଗଲା ଯେ ଆପଣଙ୍କର ସେଇ ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆ ଆସିଗଲା। ତ ବହୁତ ଜଲ୍ଦି ଆଠୁ ତା ଟିକେ ପଠେଇ ଦିଆହେଉଛି ଜିନିଷ। ସେତେବେଳେ ସେଇ ସମୟରେ ମୋବାଇଲ ଥିଲା, ସୁଇଚ୍ ବାଲା ମୋବାଇଲ ମାନେ ଥିଲା। ସେସବୁ ସେଥିରେ ଇଣ୍ଟରନେଟ୍ ଇଏ, ତାପରେ ସୋସିଆଲ ମିଡ଼ିଆ ଏସବୁର ଜିନିଷ ନଥିଲା। ତ ଗୋଟେ ଜିନିଷ ଗୋଟେ ଜାଗାକୁ ଆଦାନ ପ୍ରଦାନର ମାଧ୍ୟମଟା ଯେଉଁଟା ହେଲା, ସେଇଟା ବହୁତ ସୁନ୍ଦର ବଢ଼ିଗଲା। ତ ସେଇଥିପାଇଁ ଗୀତଟା ଏବେ ଚର୍ଚ୍ଚାରେ ଅଛି ବେଶୀ ଆଉ ଭାଇରାଲ ହେଇଛି ଆଉ ସମସ୍ତଙ୍କ ପାଖକୁ ପହଞ୍ଚି ପାରିଛି। ସେଇଟା ବିଜ୍ଞାନର ଗୋଟେ ବି କରାମତି, ଭଗବାନଙ୍କର ଆଶୀର୍ବାଦ, ପୂର୍ବ ଆଶୀର୍ବାଦ। ଆଶ୍ଚର୍ଯ୍ୟଜନକ ଯେ ସେ 20 ବର୍ଷର ଗୀତ ଆଜି ଭାଇରାଲ ହେଇଛି। ସେଥିପାଇଁ ମୁଁ ଏଠି ଅଛି, ସୁଟିଂ କରୁଛି, ବାବୁ ଭାଇଙ୍କ ସାଙ୍ଗରେ ବସିକିରି ଆପଣ ମୋର ଇଣ୍ଟରଭ୍ୟୁ ନେଉଛନ୍ତି।
ଆଜ୍ଞା। ଆଚ୍ଛା, ଯେମିତି କହୁଛନ୍ତି ଯେ ବର୍ତ୍ତମାନ ଭଗବାନଙ୍କ ଆଶୀର୍ବାଦ ଥିଲା, କୋଉଠି ନା କୋଉଠି ସେଟା ଫେମସ୍ ହେଇଛି। ତ ପ୍ରଥମ ଥର ପାଇଁ ଆପଣ କେବେ ଖବର ପାଇଲେ ଯେ 20 ବର୍ଷ ତଳର ଗୀତ ଆଜି ଏତେ ନାଁ କରିଛି ବୋଲି?
ଥରେ ଅଧେ ଜଣେ ଜଣେ ଅଧେ କହିଲେ, ହେଲେ ମୁଁ ସେଇଟା ମୋ ଧ୍ୟାନରେ ଦେଇନି, କିନ୍ତୁ ମୋର ସେଇଟା ଭଲ କରି ମନେ ଅଛି। ତ ସେମିତିକି ମୁଁ ମୋର କ'ଣ କି ସେ ସ୍କୁଲ, ରେଡ଼ିଓ, ପ୍ରାଇଭେଟ୍ ନୌକରିର ସେଇଟା ଜଷ୍ଟ ଛାଡ଼ି ଦେଇଥିଲି। ତ ସେଇ ଟାଇମ୍ରେ ଏଇଟା ହେଇଛି।
ତ ସେଇଟା ବି ମୁଁ ଅଲଗା ମୁଡ଼ରେ ଥିଲି କି କେତେ ଜଣେ ତ କହିଛନ୍ତି, ମୁଁ ଧ୍ୟାନରେ ରଖିନି। କିନ୍ତୁ ମୋର ଯେଉଁଟା ଭଲ କରି ମନେ ଅଛି, ମୁଁ ଗାଁକୁ ଯାଇଥିଲି, ଗାଁ ଆମ ପୁରୁଣାଗଡ଼ ଚଣ୍ଡିପଦାରେ, ବାଗଡ଼ିଆରେ। ତ ସେଠି ଆମର ଶିବ ମନ୍ଦିର ଅଛି, ବାବା ବାଲୁଙ୍କେଶ୍ୱର। ସେ ମନ୍ଦିରରୁ ବାହାରୁଥିଲି ତ ପୂଜା ଦୋକାନଟେ ଥିଲା ସେଠି। ସେ ପୂଜା ଦୋକାନରେ ପିଲାଟେ ମୋତେ କହିଲା, ଭାଇ, ଯେଉଁ ଗୀତଟା ସେଥିରେ ଛି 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 ଗୀତ ଅଛି, ତୁମେ ସେଥିରେ ଆକ୍ଟିଂ କରିଛ ନା? ମୁଁ କହିଲି ହଁ। ଦେଖିଲେ ଏଇ ଦୁଇ ଜଣ ମାନୁନାହାନ୍ତି କହିଲେ, ସେଠି ଦୁଇ ଜଣ ଥିଲେ ଯେ ବୋଲେ ମୁଁ କହିଲି ହଁ, ନହେଲେ ନାହିଁ। ଆଉ ତ ମୁଁ ସାଇଡ଼୍ ହେଇକିରି ପଳେଇ ଆସୁଥିଲି। ତାପରେ ସେ କେବେ ସୁଟିଂ ହେଇଥିଲା କହିଲେ, ମୁଁ କହିଲି 2004 ଆଡ଼େ ହେଇଥିବ, ହେଇଛି କହିଲି। ବୋଲେ ସେ ଦୁଇ ଜଣ କହିଲେ, ଆମେ ସେତେବେଳେ ଜନ୍ମ ହେଇନଥିଲୁ କହିଲେ। ବୋଲେ ଆଚ୍ଛା ଆଚ୍ଛା କହିଲେ। ସେଇଠୁ ମୋର ମନେ ଅଛି, ବାବାଙ୍କ ମନ୍ଦିର ବାହାରୁଥିଲି, ସେଇଠୁ ଜାଣିଲି। ସେଇଠି କହିଲେ ଇନଷ୍ଟାଗ୍ରାମରେ ଏଇଟା ଏବେ ପୁରା ଟ୍ରେଣ୍ଡିଂରେ ଚାଲିଛି। ତ ଇନଷ୍ଟାଗ୍ରାମ ଟ୍ରେଣ୍ଡିଂ ମୋର ସେତେବେଳେ ଏତିକି ଭାବିନଥିଲି। ତାପରେ ଧୀରେ ଧୀରେ ସେଇଟା ଜଙ୍ଗଲରେ ନିଆଁ ଲାଗିଲା ପରି କୁହନ୍ତୁ କ'ଣ ଭଗବାନ, ଏବେ ପୃଥିବୀ ସାରା ସେ ଗୀତ ନିଆଁ ଲଗେଇଛି। ଆପଣମାନେ ଆମଠୁ ବେଶୀ ଜାଣିବେ। ଏମିତିକି ଏବେ ସମ୍ବଲପୁର, ଅନୁଗୁଳ, ଭୁବନେଶ୍ୱର, ରାଜଧାନୀ ଏମିତି କିଛି ନାହିଁ, ଓଡ଼ିଶା ନାହିଁ, ଭାରତ, ଭାରତ ବାହାରେ ଦୁବାଇ, ଆମେରିକା ସବୁଆଡ଼େ ଚାଲିଛି। ଆଉ ସିଆଡ଼ୁ ବି ଖବର ଆସୁଛି, ଚାଲିଛି ଭଗବାନଙ୍କ।
ଆଜ୍ଞା, ବର୍ତ୍ତମାନ ଏମିତି ହେଉଛି, ଘରେ କହୁଥିବେ ଯେ ଆମକୁ ଭାରି ଖୁସି ଲାଗୁଛି କି ଏ ଗୀତଟା ଆପଣ କରିଥିଲେ, ବର୍ତ୍ତମାନ ଏତେ ଟ୍ରେଣ୍ଡରେ ଚାଲିଛି, କଲ୍ ଆସୁଥିବ ରିଲେଟିଭ୍ସଙ୍କର, ଫ୍ରେଣ୍ଡଙ୍କର।
ବହୁତ ବହୁତ ବହୁତ। ଦେଖନ୍ତୁ, ସେଇ ସମୟରେ ଯେଉଁ ଗାଁକୁ ଯେଉଁ ଯାଇଥିଲି, ମୋତେ ସେତେବେଳେ ଟିକେ ଜ୍ୱର ବି ହେଇଥିଲା, ତାପରେ କାଶ ହେଲା। ତାପରେ ଠିକ୍ ସେଇ ଟାଇମ୍ରେ ଯିଏ ହେଲେ ଖୁସି ଖବର ହଉ କି ଦୁଃଖ ଖବର, ସମସ୍ତଙ୍କର ଯାହା ହେଲେ ସାଙ୍ଗସାଥି ବନ୍ଧୁ ସମସ୍ତଙ୍କଠୁ ଖବର ଆସିବ, ସମସ୍ତେ ଫୋନ୍ ଟିକେ ଟିକେ କରିବେ, ଆରେ ଏଇଟା ଦେଖିଲି, ଏଇଟା ତୁ କି କିଏ ଖବର ଏଇଟା ସେଇଟା, କି ଯିଏ ଜାଣିଛି ସେ ସେଇ ହିସାବରେ କହୁଛି, ନ ଜାଣିଛି ସେଇ ହିସାବରେ କହୁଛି, କିଏ ପୁଣି ପୁଣି ମୂଳରୁ ସେ ଷ୍ଟୋରି କରୁଛି, କେବେ କରୁଥିଲ, କ'ଣ କରୁଥିଲ, କିଏ କରୁଥିଲା, ଆଉ ଶହ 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 ଫୋନ୍। ଆଉ ବେଶୀ ତାପରେ ନ୍ୟୁଜ୍ ବାଲାଙ୍କର, ଆଉ ତାପରେ ସେ ଇଏ ନ୍ୟୁଜ୍ ସେ ନ୍ୟୁଜ୍। ମୁଁ କହିଲି ମୋତେ କ'ଣ ଡାକୁଛନ୍ତି ଇଏ ଇଣ୍ଟରଭ୍ୟୁ ଦେବାକୁ ଇଏ। ତାପରେ ଘର ଉପରେ ଆସିକିରି ଗୋଟେ ଦିନ, ଗୋଟେ ଗୋଟେ ଦିନରେ ଚାରି ଚାରିଟା ମାନେ ଟିଭି ବାଲା ଆସିକିରି ଇଣ୍ଟରଭ୍ୟୁ ନିଅନ୍ତି, ମିଡ଼ିଆ ବାଲା। ଗୋଟେ ଦିନ 4ଟା 5ଟା ରାତିରେ। ତାମାନେ ହଁ ଠିକ୍ ଅଛି ଏମିତି କହିକିରି, ଓ ଭାଇ ଏକା ବେଳେ ଟିକେ ପଳେଇ ଆସିବ ବୋଲେ ସେ ଆସିବେ ପୁଣି। ତାପରେ ସେତେ ଘରେ ଥାଇକିରି ବି ଲାଇଭ୍ ବି କରିଛି, ଆମର ଲାଇଭ୍ ବି କରିଛନ୍ତି। ବହୁତ ସୁନ୍ଦର। ଆଉ ହଁ, ସେ ଟାଇମ୍ରେ ମୁଁ ପ୍ରାୟ ମ୍ୟାଡ଼ାମ୍ ମୁଁ କ'ଣ କରେ ନା ମୋବାଇଲ ସାଇଲେଣ୍ଟ ରଖିଦିଏ କେତେ, ହଁ, ପୁରା ପୁରା ଏବେ ବି ତାର ମାନେ ସାଇଲେଣ୍ଟ ରହୁଛି, କାହିଁକିନା ଠିକ୍ ଆପଣଙ୍କ ଘରର ପୁଣି କାମ ଧାମ ଅଛି, ନିତ୍ୟକର୍ମ ଅଛି, ହେଲେ ସମସ୍ତଙ୍କର ଖାଲି ମିସ୍ କଲ୍ ଥିବ। କିନ୍ତୁ ମୋର ଏତିକି ଯେ ଯାହାର ବି ମିସ୍ କଲ୍ ଥିବ, ମୁଁ ସମସ୍ତଙ୍କୁ କଲ୍ କରେ, ସମସ୍ତଙ୍କୁ କଲ୍ କରିଛି। ଯେଉଁମାନେ କେବେ ଫୋନ୍ କରୁନଥିବେ, ଯେଉଁମାନେ ଏ ଲୋକର ଫୋନ୍ ଉଠାଉନଥିବେ, ମୁଁ ପ୍ରାଇଭେଟ୍ ନୌକରି ବାଲା ନା, ତ ଇନ୍ସୁରାନ୍ସ ବିକିଲା ବେଳକୁ ଯେଉଁ ଇନ୍ସୁରାନ୍ସ ବିକିଲୁ, ଭାଇ ପଲିସିଟେ କର କି ଏଜେଣ୍ଟ ହୁଅ ବୋଲିକିରି ଯେଉଁମାନେ ଫୋନ୍ ଉଠାଉନଥିବେ, ସେମାନେ ବି ଥରେ ଥରେ କରି ଫୋନ୍ କଲ୍ କରୁଛନ୍ତି।
ଉଠଉଛନ୍ତି, ଆଚ୍ଛା ଆଜ୍ଞା, ଯେମିତି ହେଲେ କହିଲେ ଆପଣ, ଯେଉଁମାନେ କଲ୍ କରୁନଥିଲେ, ଉଠାଉନଥିଲେ, ସେମାନେ କଲ୍ କରୁଛନ୍ତି। ଏଇ ଯେଉଁ ଫେସ୍ଟା ଦେଖିଲେ ଆପଣ ବର୍ତ୍ତମାନ ଜୀବନରେ, କେତେ ଖୁସି ଲାଗୁଛି?
ଖୁସି ବି ଲାଗୁଛି, ଦୁଃଖ ବି ଲାଗୁଛି। ଖୁସି ତ ନିହାତି ଲାଗିବ, ଜାଣିପାରୁଥିବେ ଆପଣ। ଦୁଃଖ ଏଥିଲାଗି ଲାଗୁଛି ଯେ ଆଗରୁ ହେଇଥିଲେ ଭଲ ହେଇଥାନ୍ତା, କିଛି ସମୟ ଆଗରୁ ମୁଁ ବି ଆଜି ଅନ୍ୟ ସ୍ଥିତିରେ ଥାନ୍ତି। ଆଉ ହୁଏତ ଗର୍ବର ବିଷୟ କହିବି ନା କ'ଣ ଅଧିକା କହିଲେ, ତାମାନେ ମୋ ଅଞ୍ଚଳ ବି ଆଜି ଗୋଟେ ଅଲଗା ଜାଗାରେ ଥାନ୍ତା, ପହଚାନ ତାମାନେ ତାର ଗୋଟେ ନିଜର ସ୍ୱତନ୍ତ୍ର ଥାନ୍ତା, ଗୋଟେ ପହଚାନ ଥାନ୍ତା। ସେଠୁ ହୁଏତ ମୁଁ ମନେକର କିଛି ଗୋଟେ ହେଇପାରିଥାନ୍ତି ବୋଲେ ଆଉ ଦୁଇ ଚାରି ଜଣଙ୍କୁ ଯାଇକରି ବି ମୁଁ ଇଏ କରିପାରିଥାନ୍ତି। ଆଜି ଏମିତି ବାବୁ ଭାଇ ଲଞ୍ଚ ମୋତେ କରିଛନ୍ତି, ମୁଁ ବାବୁ ଭାଇ ପରି ବି କାହାକୁ ନାଇଁ ଭାଇ।
ନିହାତି ନିହାତି, ମୁଁ ସେଥିପାଇଁ କହିଥିଲି ବିଭୂତି ହେଇ ତ ନିହାତି ଆଗକୁ ଡିରେକ୍ଟର ହେବେ।
ନାଇଁ, ମୁଁ ଅଭିନୟ କରିବି, ଅଭିନୟ କରିବି। ମୋତେ ଅଭିନୟ ଅଭିନେତା ମୋତେ
ମାନେ ସବୁବେଳେ ଏଇ ଅଭିନୟ କ୍ୟାରିୟରରେ ରହିବ।
ହଁ, ଅଭିନୟ କରିବି। ଡିରେକ୍ସନ କ'ଣ କେମିତି କେଜାଣି କ'ଣ ହେଲେ ଆଗକୁ କେହି କିଛି କହିପାରିବେନି। ହେଲେ ବି ମୋର ପୁରା ଇଚ୍ଛା ଅଛି ମୁଁ ଅଭିନୟ ହିଁ କରିବି। ମୁଁ ଅଭିନେତା, ମୁଁ ଅଭିନୟ ପାଇଁ ମୋତେ ଜନ୍ମ ଦେଇଛନ୍ତି।
ଆଗକୁ କିଛି ଯଦି ହୁଏ ତାହେଲେ ମୁଁ ଅଭିନୟ କରି ତମେ ଡିରେକ୍ସନ ଦବ ଆଉ।
ସେଇଟା ବି ମୋର ସୌଭାଗ୍ୟ ହେବ।
ଅନେକ ଅନେକ ଧନ୍ୟବାଦ ସାର୍, ଆମ ସହିତ ଆଜି କଥା ହେଲେ, ନିଜର ଏତେ ଏକ୍ସପିରିଏନ୍ସ ସେୟାର କଲେ।
ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ମୋର ନମସ୍କାର। ଆପଣମାନଙ୍କର ସ୍ନେହ ପ୍ରେମ ଆଶୀର୍ବାଦ ରଖିଥାନ୍ତୁ। ଆଉ ଯେତେବେଳେ ଯଦି ସମୟ ମିଳୁଛି, ଭଗବାନଙ୍କୁ ପ୍ରାର୍ଥନା କଲାବେଳେ ମୋ ପାଇଁ ଦୟାକରି ଟିକେ ପ୍ରାର୍ଥନା କରିବେ।
ଦେଖୁଥିଲେ, ଆମ ସହିତ ଥିଲେ ଛି ଛି ନାନୀ, ଯାହାକି ବର୍ତ୍ତମାନ ସୋସିଆଲ ମିଡ଼ିଆର ସେନ୍ସେସନ୍ ବନିଯାଇଛି। କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ଅନେକ ଦର୍ଶକ ଏହାକୁ ଭଲ ପାଇବା ଦେଉଛନ୍ତି। ତାର ଯିଏ ଅଭିନେତା ରହିଛନ୍ତି ବିଭୂତି ଭାଇ, କଥା ହେଉଥିଲେ, ନିଜ ଏକ୍ସପିରିଏନ୍ସ ସେୟାର କରୁଥିଲେ। ଆଶା ରହିଛି ଆପଣମାନଙ୍କୁ ଭିଡ଼ିଓ ନିହାତି ଭାବେ ଭଲ ଲାଗିବ ଏବଂ ଆପଣମାନେ ବିଭୂତି ଭାଇଙ୍କୁ ଆଗକୁ ମଧ୍ୟ ଏମିତି ହିଁ ଭଲ ପାଇବା ଦେବେ। ଭୁବନେଶ୍ୱରରୁ ସୋମଦତ୍ତା ମିଶ୍ର, ନ୍ୟୁଜ୍ 18 ଲୋକାଲ।